ମନ୍ଦିରର ଆରମ୍ଭ ଅତି ସୁନ୍ଦର ଭାବରେ ସବୁ ଏଠି
ଭବାନୀ ସହିतं ନମାମି ଭବं ଭବାନୀ।
ଯଜ୍ଞ ମଣ୍ଡପ, ଏଠି ଆମର ସବୁ ଯଜ୍ଞ ହୁଏ ମାଙ୍କର ପୂଜାରେ, କିନ୍ତୁ ମାଙ୍କ ମନ୍ଦିରରେ ମାଙ୍କ ସାମ୍ନାରେ ହୁଏ। ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଜି ହେଉଛି ପବିତ୍ର ମହାସପ୍ତମୀ ତଥା ପୀଠେ ମହାଅଷ୍ଟମୀ। ତ ପୀଠେ ମହାଅଷ୍ଟମୀ ପାଇଁ ଆମ ଗ୍ରାମରେ, ଗ୍ରାମ ମନ୍ଦିରରେ ମା ପାର୍ବତୀଙ୍କ ମନ୍ଦିର ଅଛି। ତ ମାଙ୍କ ପାଖରେ ମହାଅଷ୍ଟମୀର ପୂଜା ଆଜି ହେଉଛି ଆଉ ମାଙ୍କ ଆଶୀର୍ବାଦ, ତାଙ୍କ ସେବା କରିବାର ଟିକେ ସୌଭାଗ୍ୟ ମିଳିଛି। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଆମେ ଦେଖିବା କେମିତି ମନ୍ଦିରରେ ମହାଅଷ୍ଟମୀ ଚାଲିଛି, ମନ୍ଦିରରେ ସବୁ କ'ଣ ହେଉଛି କ'ଣ ନାହିଁ। ଆଉ ପ୍ରୋସିଡ଼ କରିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆମେ ଆଗକୁ ବଢ଼ିବା ଆଉ ଦେଖିବା ମାଙ୍କର ପୂଜା ଆଉ ମନ୍ଦିରରେ ସବୁ କ'ଣ ଚାଲିଛି। ମନ୍ଦିରର ଆରମ୍ଭ ଅତି ସୁନ୍ଦର ଭାବରେ ସବୁ ଏଠି ଶୋ ଗଛ ସବୁ ଲାଗିଛି, ଫୁଲ ଗଛ ସବୁ ଲାଗିଛି। ଅତି ସୁନ୍ଦର ଭବ୍ୟ ପରିବେଶ, ରମ୍ୟ ପରିବେଶ। ଏଇଠୁ ଚକ୍ର ଦେଖାଯାଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଉପରେ। ମନ୍ଦିର, କାରଣ ନାରାୟଣ ମନ୍ଦିରର ଉପରେ ଚକ୍ର ନିଶ୍ଚୟ ଥାଏ ଆଉ ଶିବ ଭଗବାନଙ୍କ ମନ୍ଦିର ଉପରେ ତ୍ରିଶୂଳର ଚିହ୍ନ ଥାଏ, ଯେମିତି ଆପଣ ଦେଖିପାରିବେ। ଏଠି ଆମ ଗାଁର ଭାଇ ଜଣେ ଆଙ୍କିଛନ୍ତି ମାଙ୍କର, ବାବାଙ୍କର, ଗଣେଶ କାର୍ତ୍ତିକଙ୍କର ବିଗ୍ରହ। ଏଇଠି ନବଗ୍ରହ ଶୋଭା ପାଉଛନ୍ତି ଆମ ମନ୍ଦିର ସାମ୍ନାରେ। ଜୟ ଶ୍ରୀରାମ। ଅତି ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛନ୍ତି ମନ୍ଦିରରେ। ଆପଣମାନେ ଆଗରୁ ବି ଦେଖିଥିବେ, ଯେଉଁମାନେ ରାମନବମୀ ବ୍ଲଗ୍ସ ମୋର ଦେଖିଥିବେ, ଏଥିରେ ସେମାନଙ୍କୁ ବି ମୁଁ ଦେଖେଇଥିଲି। ଆଉ ଥରେ ପୁଣି ଆପଣମାନଙ୍କ ପାଇଁ ମନ୍ଦିର ଭିତରର ବ୍ଲଗ୍। ଏଠି ନୃସିଂହ ମହାପ୍ରଭୁ, ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳତ ସତତମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ବାମନ ଅବତାର। ମହାଦେବ ମନ୍ଦିର। ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ। ଏଠି ଆମ ଗ୍ରାମର ମହାଦେବ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର। ଜୟ ଭୋଲେନାଥ।
ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। शरणागतदीनार्त परित्राणपरायणे सर्वस्यार्ति हरे देवी नारायणी नमोऽस्तुते। सर्वस्वरूपे सर्वेशे सर्वशक्ति समन्विते भयविस्त्रायिनो देवी दुर्गा देवी नमोऽस्तुते। रोगनशेषनपहंसि तुष्टाष्टातकामन सकलनभीष्टं तमाशतनं विपन्नराणां तमशतः शयतां प्रयान्ति। सर्वबाधा प्रशमनं त्रैलोक्यस्य अखिलेश्वरी एवमेव त्वया कार्यम् अस्मद्वैरिविनाशनम्।
भवानी सहितं नमामि भवं भवानी सहितं नमामि भवं भवानी सहितं नमामि।
ସମର୍ପୟାମି। ମନ୍ଦିରର ପରିକଳ୍ପନା ଯଦିଓ ବହୁତ ଆଗରୁ ଆରମ୍ଭ ହେଇଥିଲା, କିନ୍ତୁ ମନ୍ଦିର ପ୍ରତିଷ୍ଠା ବେଳକୁ 2009 ମସିହା ଯାଇଥିଲା। କାରଣ ମନେ ଅଛି, ଆମେ ସବୁ ଛୋଟ ଛୋଟ ଥିଲୁ, 2003 ମସିହା, 2003 ନୁହଁ, ଆମେ କ୍ଲାସ୍ 3ରେ ପଢ଼ୁଥିଲୁ ଆରାଉଣ୍ଡ 1998 କି ସେ ସମୟରେ ଫାଷ୍ଟ ମାନେ ସେତେବେଳେ ଡିସ୍କସନ୍ ଚାଲିଥିଲା ହେବା ପାଇଁ। ଆଉ ଆମର ମନେ ଅଛି, ସେତେବେଳେ ଆମେ ଛୋଟ ଛୋଟ ତୃତୀୟ ଚତୁର୍ଥ ପଢ଼ୁଥିଲୁ, ଗୋଟେ ଗୋଟେ ରାଉଣ୍ଡ ସବୁ ପାଚେରୀ ବସିବା ଆରମ୍ଭ ହେଇଥିଲା, ଜଷ୍ଟ ମୂଳଦୁଆ ମନ୍ଦିର ବର୍ଡ଼ର ପାଇଁ।
ତାପରେ ଧୀରେ ଧୀରେ ମନ୍ଦିର ଚାଲିଲା, ମନ୍ଦିର ତିଆରି ଚାଲିଲା, ଦଧିନଉତି ବସିଲା। ଦଧିନଉତି ଯେମିତି ବସିଥିଲା, ବହୁତ ଲୋକ ଗାଁରେ ଖାଇଥିଲେ ପୁରା, ମନେ ଅଛି, ଆମେ ସ୍କୁଲ ପଢ଼ୁଥିଲୁ। ଆଉ ଫାଇନାଲି 2009 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମୁଁ ସେତେବେଳେ କଲେଜ ବିଟେକ୍ କରୁଥିଲି। ଆମେ ସବୁ ସମସ୍ତେ ପାର୍ଟିସିପେଟ୍ କରୁଥିଲୁ ବିଭିନ୍ନ ଫଙ୍କସନ୍ସ, ମାନେ ଭୋଜିଭାତ ହେଉଥିଲା ସବୁଦିନ, ଲୋକମାନେ ବହୁତ ସଂଖ୍ୟାରେ ପ୍ରସାଦ ପାଉଥିଲେ। ଗୋଟେ ବହୁତ ବଢ଼ିଆ ମାହୋଲ ଥିଲା। ତାପରେ ସେଦିନଠୁ ଚାଲିଛି ମନ୍ଦିରର କିଛି କିଛି ଉତ୍ସବ, ଆମର ସବୁ ଜିନିଷ ଚାଲିଛି ଧୀରେ ଧୀରେ। ସେତେବେଳେ ଯାହା ଥିଲା, ତାପରେ ପଛରେ ମଣ୍ଡପ ତିଆରି ହେଇଛି, ମାଆଙ୍କ ମନ୍ଦିର ପରେ ନିର୍ମାଣ ହେଇଛି। ତ ଏମିତି ଗାଁର ସମସ୍ତଙ୍କର ଆଶା ବିଶ୍ୱାସର କେନ୍ଦ୍ରସ୍ଥଳୀୟ ମନ୍ଦିର। ଇଭେନ୍ if ପାଖ ଆଖ ଗାଁର ବି ସମସ୍ତେ ଏଠିକି ଆସନ୍ତି, କାରଣ ସବୁ ଫେଷ୍ଟିଭାଲ୍ସ ପ୍ରାୟ ଏଇଟା ଗୋଟେ ବଡ଼ ମନ୍ଦିର ପାଖରେ ଅଛି, ଯେଉଁଠିକି ସବୁ ପ୍ରକାର ଫେଷ୍ଟିଭାଲ୍ସ ହୁଏ। ରାମନବମୀରୁ ଆରମ୍ଭ କରି ଯେତେ ଯାହା ମାଆଙ୍କର ପର୍ବ ହେଲା, ଯାହା ବି ହଉ, କାର୍ତ୍ତିକ ଉତ୍ସବର ପୂଜା, ସାବିତ୍ରୀ ବ୍ରତ, ସବୁ ଜିନିଷ ମନ୍ଦିର ଭିତରେ ହୁଏ। ତେଣୁ ଏଠି ବହୁତ ସଂଖ୍ୟାରେ ଲୋକ ଆମର ଆସନ୍ତି, ଆମ ଗାଁରୁ ବି ଆସନ୍ତି, ପାଖ ଆଖ ଗାଁରୁ ବି ଆସନ୍ତି। ତ ନିଶ୍ଚିତ ଭାବେ କହିବି, ମନ୍ଦିରର ବହୁତ ମହାତ୍ମ୍ୟ ବି ଅଛି, ଲୋକମାନେ ବହୁତ ପ୍ରତ୍ୟେକ ଅନୁଭୂତି ବି ନେଇଛନ୍ତି ମନ୍ଦିରରେ। ତ ଆପଣ ଯେବେ ବି ଆସିବେ, ନିଶ୍ଚୟ ଦର୍ଶନ କରିକି ଯିବେ। ଇଏ ହେଉଛନ୍ତି ଯଜ୍ଞ ମଣ୍ଡପ। ଏଠି ଆମର ସବୁ ଯଜ୍ଞ ହୁଏ ମାଆଙ୍କର ପୂଜାରେ, କିନ୍ତୁ ମାଆଙ୍କ ମନ୍ଦିରରେ ମାଆଙ୍କ ସାମ୍ନାରେ ହୁଏ। ବାକି ସବୁ ଯଜ୍ଞ ଯେତେ ମନ୍ଦିର ଫେଷ୍ଟିଭାଲ୍ ଯାହା ହୁଏ, ସବୁ ଏଇଠି ହିଁ ଯଜ୍ଞ ଆମର ହୁଏ। ଅତି ସୁନ୍ଦର ଭବ୍ୟ ଜାଗା, ସୁନ୍ଦର ଭାବରେ ସବୁ ଫୁଲ ଗଛ ବି ସଜା ହେଇଛନ୍ତି। ବହୁତ ଶାନ୍ତି ଲାଗେ ଏଠିକି ଆସିକି।
ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସନ୍ଧ୍ୟା ନମୋସ୍ତୁତେ। ଜୟ ତ୍ୱं ଦେବୀ ଚାମୁଣ୍ଡେ, ଜୟ ଭୂତାତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ। ॐ ଜୟ ତ୍ୱं ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତେ। ଜୟ ଶ୍ରୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ମଧୁକୈଟଭ ବିଧ୍ୱଂସି ବିଧାତ୍ରୀ ବରଦେ ନମଃ। ରୂପं ଦେହି ଜୟं ଦେହି ଯଶो ଦେହି ଦିଶो ଜହି। महिषासुरनिर्नाशे भक्तानां सुखदे नमः। रूपं देहि जयं देहि यशो देहि दिशो जहि। धूम्रनेत्रावधे देवी धर्मकामार्थदायिनी। रूपं देहि जयं देहि यशो देहि दिशो जहि। रक्तबीजवधे देवी चण्डमुण्डविनाशिनी। रूपं देहि जयं देहि यशो देहि दिशो जहि। शुम्भसरि शुम्भनिर्नाशि त्रैलोक्य सुभदे नमः। रूपं देहि जयं देहि यशो देहि दिशो जहि। वन्दिताङ्घ्रि युगे देवी सर्वसौभाग्यदायिनी। रूपं देहि जयं देहि यशो देहि दिशो जहि। अचिन्त्यरूपचरिते सर्वशत्रु विनाशिनी। रूपं देहि जयं देहि यशो देहि दिशो जहि।
ଓಂ
न तेभ्यः सर्वदा भक्त्या चार्पणे दुरितापहे। रूपं देहि जयं देहि यशो देहि दिशो जहि।
ଯଜ୍ଞ ପୂଜା ସବୁ ସରିଲା ଏବେ ଆମର। କେମିତି କ'ଣ ଲାଗିଲା ବ୍ଲଗ୍ ନିଶ୍ଚୟ ଜଣାଇବେ। ଆପଣଙ୍କ ଆଶା ରହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପୁଣି ଦେଖା ସହିତ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।